କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମୋ। ସମସ୍ତ ସଂସାରବାସୀଙ୍କୁ ମୋର ନମସ୍କାର, ଜୁହାର। ପ୍ରତ୍ୟେକ ଶାଶୁ ଯଦି ମା ହେଇପାରନ୍ତି, ତାହେଲେ ଶାଶୁ ଘରେ ଥିବା ବୋହୂକୁ କେବେ ବି ବାପ ଘରେ ଆସିକି ରହିବାକୁ ପଡ଼ନ୍ତାନି। ଆଉ ସବୁ ବୋହୂମାନେ ଯଦି ଝିଅ ହେଇପାରନ୍ତି, ତାହେଲେ ଶାଶୁମାନଙ୍କୁ କେବେ ବି ବୃଦ୍ଧା ଆଶ୍ରମ ଯିବାକୁ ପଡ଼ନ୍ତାନି। ବହୁତଟେ ଶାଶୁ ଅଛନ୍ତି ଯେଉଁଟାକି କେବଳ ବୋହୂମାନଙ୍କ ସାଙ୍ଗରେ ଅନ୍ୟାୟ ଅତ୍ୟାଚାର କରିବାକୁ ତାଙ୍କୁ ଭଲ ଲାଗେ। ବହୁତ ସାରା ଶାଶୁ ସେମିତି ଅଛନ୍ତି ଯେଉଁଟାକି ଭାବନ୍ତି କି ଇଏ ତ ପର ଘରୁ ଆସିଛି, ଇଏ ଖାଲି ଆସିଛି ଆମର କାମ କରିବା ଲାଗି, ଆମ କଥା ବୁଝିବା ଲାଗି, ତାକୁ କେବେ ବି ଝିଅର ଆସନ ଦିଆଯିବ ନାହିଁ। ବହୁତ ଘରେ ଆପଣମାନେ ଦେଖିଥିବେ କି ବୋହୂକୁ ଅତ୍ୟାଚାର ସହିବାକୁ ପଡ଼ୁଛି ୟା ଫିର୍ ଶାଶୁକୁ ଅତ୍ୟାଚାର ସହିବାକୁ ପଡ଼ୁଛି। କିନ୍ତୁ କହିବାକୁ ଗଲେ ପ୍ରତ୍ୟେକ ମା ବାପା ଯେତେବେଳେ ଛୁଆଟେ ନିଜ ଇଚ୍ଛାରେ, ନିଜ ଚଏସ୍ରେ ସେ ଜନ୍ମ କରିଥାନ୍ତି, ସେତେବେଳେ ସେଇ ଛୁଆକୁ ସେ ପାଳି ପୋଷିକି ବଡ଼ ବି କରିଥାନ୍ତି। ତାଙ୍କ ଦ୍ୱାରା ଯେତିକି ସକ୍ଷମ ହୁଏ, ସେମାନେ ସମାଜରେ ମୁଣ୍ଡ ଟେକିକି ଚାଲିବା ପାଇଁ ଆଚ୍ଛା ଖାସା ଶିକ୍ଷାଗତ ଯୋଗ୍ୟତା ତାଙ୍କୁ ଦେଇଥାନ୍ତି। ସେଇ ଛୁଆ ଯେତେବେଳେ ଧୀରେ ଧୀରେ ବଡ଼ ହେବ, ତା ବିବାହ ବୟସ ଯେତେବେଳେ ହେଇଯିବ, ସେଇ ଛୁଆକୁ ବି ତାକୁ ବାହା କରିଦିଅନ୍ତି। ଚାହେ ପୁଅର ପସନ୍ଦରେ ହଉ, ଚାହେ ପରିବାର ପସନ୍ଦରେ ହଉ, ଝିଅଟେ ଘରକୁ ଆସିଥାଏ, ଚାହେ ଲଭ୍ ମ୍ୟାରେଜ୍ ହଉ, ଚାହେ ଆରେଞ୍ଜ ମ୍ୟାରେଜ୍ ହଉ, ଝିଅଟେ ଯେତେବେଳେ ଘରକୁ ଆସିଥାଏ, ସିଏ ସେତେବେଳେ କ'ଣ କହେ କି ତମେ କ'ଣ କରିଛ ଆମ ଲାଗି? ସବୁ ମା ବାପା କରନ୍ତି ତାଙ୍କ ଛୁଆମାନଙ୍କ ଲାଗି, ତମେ ଏକ୍ସଟ୍ରାଟା କ'ଣ କରିଦେଲ? ସବୁ ମା ବାପା କରନ୍ତିନି। ବହୁତ ସାରା ମା ବାପା ଏମିତି ଅଛନ୍ତି ଯେଉଁଟାକି ନିଜ ଇଚ୍ଛାରେ ଛୁଆ ଜନ୍ମ କରିସାରିଲା ପରେ ରାସ୍ତା କଡ଼ରେ ଫୋପାଡ଼ି ଦେଇଥାନ୍ତି, ତାଙ୍କୁ ମାରି ଦେଇଥାନ୍ତି, କୌଣସି ଇଟା ଗଦା ଭିତରେ ଭର୍ତ୍ତି କରିଦେଇଥାନ୍ତି। ବହୁତ ସାରା ମା ବାପା ଅଛନ୍ତି। କେବଳ ପାର୍ଟିକୁଲାର ଜଣକୁ ଆମେ ଦୋଷ ଦେଇପାରିବାନି, ଚାହେ ସେ ଝିଅ ହଉ, ଚାହେ ସେ ପୁଅ ହଉ। କାହାକୁ ଆମେ ପାର୍ଟିକୁଲାର ଜଣକୁ ଆମେ ଦୋଷ ଦେଇପାରିବାନି କି ଆର ଭୁଲ ଥିଲା କି ଆର ଭୁଲ ଥିଲା। ବହୁତ ସାରା ସେମିତି ଅଛନ୍ତି ଯେଉଁଟାକି ଛୁଆ ଜନ୍ମ କରି ତ ଦେବେ, କିନ୍ତୁ ତାପରେ ତାଙ୍କୁ ନେଇକି ଅଳିଆ ଗଦାରେ ଫୋପାଡ଼ି ଦେଇଥାନ୍ତି, ଇଟା ଗଦାରେ ଫୋପାଡ଼ି ଦେଇଥାନ୍ତି, କୌଣସି ନାଳରେ ତାଙ୍କୁ ପାଇବ ଛୁଆମାନଙ୍କୁ। ବହୁତ ସାରା ସେମିତି ଅଛନ୍ତି। କିନ୍ତୁ ତମ ସ୍ୱାମୀକୁ ତ କୌଣସି ଅଳିଆ ଗଦାରେ ଫୋପାଡ଼ି ଦିଆଯାଇନଥିଲା, କୌଣସି ଇଟା ଗଦାରେ ଫୋପାଡ଼ି ଦିଆଯାଇନଥିଲା, କୌଣସି ନାଳରେ ଫୋପାଡ଼ି ଦିଆଯାଇନଥିଲା। ଆଚ୍ଛା ଖାସା ସେମାନେ ଶିକ୍ଷାଗତ ଯୋଗ୍ୟତା ଦେଇକି ଗୋଟେ ଭଲ ମଣିଷ କରିକି ତାକୁ ବାହା କରେଇଥିଲେ। କିନ୍ତୁ ତମେ କରୁଛ କ'ଣ? ବୋହୂମାନେ କ'ଣ କରନ୍ତି, ଯେତେବେଳେ ଘରକୁ ପଳେଇ ଆସନ୍ତି, ସେମାନେ ଏଇଟା ଭାବନ୍ତି କି ସ୍ୱାମୀ ହେଉଛି ମୋର, ସିଏ ଆଉ କାହାର ନାହିଁ। 30 ବର୍ଷ ତକ ଯେଉଁ ପିଲା ତା ମା ବାପା ଭାଇ ଭଉଣୀ ମଝିରେ ସେ ରହୁଥିଲା, ସେଇ 30 ବର୍ଷ ପରେ ସେ ଟୋଟାଲି ଭାବିଦିଏ କି ସ୍ୱାମୀ ହେଉଛି ମୋର, ସେ ଯାହା ବି କରିବ ମୋ ଲାଗି କରୁ, ମୋ ପରିବାର ଲାଗି କରୁ। ଏଇଟା କିନ୍ତୁ ଦେଖ, ଝିଅମାନେ ଏଇଟା ଭାବନ୍ତି, ଯଦି ତା ହଜବେଣ୍ଡ ଯଦି କରିବ କେବଳ ତା ଲାଗି କରିବ ୟା ଫିର୍ ତା ପରିବାର ଲାଗି କରିବ, ପୁଅର ପରିବାରକୁ କେବେ ସପୋର୍ଟ କରିବେନି। ବହୁତ ସାରା ଝିଅ ସେମିତି ଅଛନ୍ତି, କେବେ ବି ଚାହିଁବେନି କି ପୁଅ ତାର ଭାଇକି ଦଉ କି ତା ଭଉଣୀକି ଦଉ କି ତା ମା ବାପାକୁ ପଚାରୁ, କେବେ ସେ ଚାହିଁବେନି। ସବୁବେଳେ ଏଇଟା ଚାହିଁବେ କି ସେ ମୋତେ ପଚାରୁ, ମୋ ମାଆକୁ ପଚାରୁ, ମୋ ଭାଇକୁ ପଚାରୁ, ମୋ ଭଉଣୀକୁ ପଚାରୁ। ଶଳା ଶାଳୀ ଶାଶୁ ଶ୍ୱଶୁରକୁ ପୁଅ ପଛେ ପଚାରିବ, କିନ୍ତୁ କେବେ ବି ଝିଅ ତା ନଣନ୍ଦ, ଦିଅର, ଶାଶୁ ଶ୍ୱଶୁର କେବେ ସେମାନଙ୍କୁ ପଚାରିବାକୁ ସେ ଚାହିଁବନି। ତମେ ଏଇଟା ଭାବିବା କଥା, ତମେ ଯଦି ଆଜି ଜଣଙ୍କ ଘରର ବୋହୂ ହେଇଛ, ତମେ ତମ ବାପ ଘରର ବି ତମେ ଝିଅ, ବୁଝିହେଲା? ମୋ ବାପ ଘରେ ବି ଗୋଟେ ଭାଇଟେ ଅଛି, ତାର ବି କାଲି ସ୍ତ୍ରୀଟେ ଆସିବ। ସିଏ ଯଦି ସେମିତି କରିବ ତମ ସାଙ୍ଗରେ, ଭଲ ଲାଗିବ ତମକୁ? ନାଇଁ ନା। ତାହେଲେ ତମେ କେମିତି କରିପାରୁଛ ଜଣଙ୍କ ଘରକୁ ଆସିକି ଜଣଙ୍କ ଘରେ ତମେ ରହିବ, ତାର ଖାଇବ, ଅଥଚ ତା ପରିବାରଠୁ ତାକୁ ତମେ ଦୂରକୁ ନେଇଯିବାକୁ ଚାହୁଁଛ? କାଲି ସକାଳ ପାଇଲେ ତମେ ପ୍ୟାରେଣ୍ଟସ୍ ହବ, ତମ ଛୁଆ ସାଙ୍ଗରେ ଯଦି ସେମିତି ଘଟିଲା, ତମକୁ ଭଲ ଲାଗିବ? ନାଇଁ ନା। ତାହେଲେ ସବୁ ଜିନିଷ ତମେ ଭାବିଚିନ୍ତିକି କାମ କର ନା। ତମେ ଏଇଟା ଭାବୁଛ କାହିଁକି ନାଇଁ ମୁଁ ବାହା ହେଇକି ପଳେଇ ଆସିଲି ତ ସବୁ ଜିନିଷ ମୋର ହେଇଗଲା, ସ୍ୱାମୀ ମୋର ହେଇଗଲା, ବୁଢ଼ା ଶାଶୁ ଶ୍ୱଶୁରକୁ ଆମେ ଘରୁ ବାହାର କରିଦେବା, ବୃଦ୍ଧା ଆଶ୍ରମକୁ ପଠାଇଦେବା, ତା କାମ ସେମାନଙ୍କର ରେସ୍ପନ୍ସିବିଲିଟି କିଏ ନେବ? ସେମାନଙ୍କର ରେସ୍ପନ୍ସିବିଲିଟି କିଏ ନେବ? ସେମାନଙ୍କ ଦାୟିତ୍ୱ ଆମେ ଉଠେଇ ପାରିବାନି। ହଁ, ଏଇଟା ଠିକ୍ କରୁଛ? ହଁ, ଏସବୁ ଠିକ୍ ଜିନିଷ? କାରଣ ସେଇ ପୁଅକୁ ସେ ନିଜ ଇଚ୍ଛାରେ ଜନ୍ମ କରିକିନା ବି ସେଇ ପୁଅକୁ କେବେ ବି ସେ ଫୋପାଡ଼ି ଦେଇନଥିଲେ, ତାକୁ ପାଳି ପୋଷିକି ସେ ବଡ଼ କରିକି ବାହା କରେଇଛନ୍ତି।
କୌଣସି ଜିନିଷର ଅଭାବ ରଖିନଥିଲେ। ଆଉ କାଲି ଗୋଟେ ବୋହୂଟେ ପଳେଇ ଆସିବ ଆଉ ସିଏ ଟୋଟାଲି ପରିବାରକୁ ଛିନ୍ନ ଭିନ୍ନ କରିଦେବ ଆଉ ଏଇଟା କହିବ କି ପୁଅ ହେଉଛି ମୋର, ମା ବାପା ତା ଲାଗି କିଛି କରିନାହାନ୍ତି। ଆପେ ଆପେ ସେ ପୁଅ ବଡ଼ ହେଇଗଲା। ଆପେ ଆପେ ସେ ବଡ଼ ହେଇଗଲା। ସାରା ବୋହୂକୁ ଦେଖିବେ ବି ଏମିତି ବି ଅଛନ୍ତି, ଏଇଟା ବି କୁହନ୍ତି କି ମୋ ସ୍ୱାମୀ ତ ଲୋନ୍ ଆଣିକିନା ପାଠ ପଢ଼ିଛି, ମୋ ଶାଶୁ ଶ୍ୱଶୁର ମୋ ସ୍ୱାମୀ ଲାଗି କିଛି କରିନାହାନ୍ତି। ତ ତମ ସ୍ୱାମୀକୁ କେତେ, ତମ ସ୍ୱାମୀ କେତେବେଳେ ଲୋନ୍ ଆଣିଲା? ଯେତେବେଳେ ସିଏ ନିଜ ଗୋଡ଼ରେ ଛିଡ଼ା ହେଇପାରିଲା, ଯେତେବେଳେ ତାକୁ ଆଚ୍ଛା ଖାସା ଶିକ୍ଷାଗତ ଯୋଗ୍ୟତା ଦିଆଗଲା, ତାପରେ ସେ ଯାଇକି ସେ ବ୍ୟାଙ୍କରୁ ଲୋନ୍ ଆଣିକି ସେ ପାଠ ପଢ଼ିକି ଚାକିରି କଲା ନା କି ମୂଳରୁ ଛୋଟ ବେଳୁ ହିଁ ସେ ଯାଇକି ଲୋନ୍ ଆଣିକି ପାଠ ପଢ଼ିକି ଚାକିରି କରିଛନ୍ତି ନାଇଁ ନା? ତାପରେ ତମେ ଆସିଛ। ଆଉ ତମେ କେମିତି କହିପାରିବ କି ତା ମା ବାପା ତା ଲାଗି କିଛି କରିନାହାନ୍ତି, ତମେ ହିଁ ସବୁ କରିଛ? ବୋହୂ ହିସାବରେ ଦେଖୁଛ। ତମେ ଯଦି ଝିଅ ହିସାବରେ ଦେଖୁଥାନ୍ତ, ତାହେଲେ ତମକୁ କଷ୍ଟ ଲାଗନ୍ତାନି? ତା ମା ବାପାର ଦୁଃଖ ଦେଖି ତମକୁ ଦୁଃଖ ଲାଗନ୍ତାନି? ତମେ କେବେ ବି ଚାହନ୍ତନି କି ନାଇଁ, ତାଙ୍କ ପୁଅ ତାଙ୍କୁ ପଚାରୁ, ତାଙ୍କ କଥା ବୁଝୁ? ତାର ବି ଭାଇ ଭଉଣୀଟେ ଅଛି, ସେ ତା ଭାଇ ଭଉଣୀଙ୍କ ପାଖକୁ ଯାଉ, ତା ଭାଇ ଭଉଣୀଙ୍କର ହାଲଚାଲ ପଚାରୁ, ତା ଭାଇ ଭଉଣୀମାନଙ୍କର ସୁଖ ଦୁଃଖ ସେ ବାଣ୍ଟୁ। ତମକୁ ଇଚ୍ଛା ଲାଗେନି? କାରଣ ତମ ଘରେ ବି ଭାଇ ଭଉଣୀ ଅଛି। ତମ ବାପଘର ବୋହୂ ଯଦି ତମ ସାଙ୍ଗରେ ସେମିତି କରିବ, ତମକୁ ଭଲ ଲାଗିବ? ନାଇଁ, ଲାଗିବନି ନା। ଯେତେବେଳେ ଶାଶୁ ଶ୍ୱଶୁର କିଛି ତ କାମ କରୁଥିଲା ତ ଠିକ୍ ଅଛି, ଯେମିତି ସେମିତି ସେ ରହିଯିବେ। ଯେତେବେଳେ ସେମାନେ ଆଉ କାମ କରିପାରିବେନି, ତ ସେଇ ବୋହୂମାନେ ପୁଅକୁ ବତେଇ ଶିଖେଇକି ତାପରେ ନେଇକି ବୃଦ୍ଧା ଆଶ୍ରମରେ ଛାଡ଼ି ଦେଇକି ଆସନ୍ତି। ଆଶ୍ଚର୍ଯ୍ୟ ଲାଗିବ, ସେ ପୁଅମାନେ ବି ସେ ବୋହୂମାନଙ୍କ କଥାରେ ପଡ଼ନ୍ତି। ଯେଉଁ ପୁଅ 30 ବର୍ଷ ତକ ନିଜ ମା ବାପାର ପଣତ କାନି ଭିତରେ ରହୁଥିଲା, ସେ ପୁଅ ଯେତେବେଳେ ବାହା ହେଇଯାଉଛି, ଆଶ୍ଚର୍ଯ୍ୟ ହେବ, ସେଇ ପୁଅମାନେ ବି ସେଇ ବୋହୂମାନଙ୍କ କଥା ଶୁଣିକି ନିଜ ମା ବାପାକୁ ନେଇକି ଛାଡ଼ିକି ଆସୁଛନ୍ତି ଆଶ୍ରମରେ। ଚାଲ, ଗୋଟେ ମିନିଟ୍ ଲାଗି ଆମେ ଭାବିଦେବା କି ସିଏ ତ ପର ଘରର ଝିଅ ଥିଲା, ସିଏ ତ କେବେ ବି ଭଲ ଚାହିଁବନି। ନିଜ ପୁଅ ତ ନିଜର ଥିଲା ନା, ତାକୁ ତ ପାଳି ପୋଷିକି ବଡ଼ କରାହେଇଥିଲା ନା, ସେ ବି ସେମିତି କରୁଛି କାହିଁକି? ବହୁଟେ ପୁଅମାନଙ୍କୁ ବି ମୁଁ ଏଇଟା ଦେଖିଛି, ନିଜ ମା ବାପାକୁ ପିଟିବା ମାରିବାଟା ବି ମୁଁ ଦେଖିଛି। ତମ ହାତ ଉଠୁଛି କେମିତି? ଏତେ ସାହସ ତମର, ନିଜ ମା ବାପାକୁ ତମେ ମାରିବ? ଯେଉଁ ମା ବାପା ତମକୁ ପାଳି ପୋଷିକି ବଡ଼ କରିଛନ୍ତି, ଆଚ୍ଛା ଖାସା ସମାଜରେ ଛିଡ଼ା କରିଛନ୍ତି। କାହା ବୁଦ୍ଧିରେ? ସ୍ତ୍ରୀ ବୁଦ୍ଧିରେ ପଡ଼ିକି ତମେ ମାରିବ? ଚલો, ଏଇଟା ତ ଗଲା ବୋହୂର କଥା। ତାପରେ ଆସିଲା ଶାଶୁ କଥା। ଶାଶୁମାନେ ଯଦି ମା ହେଇପାରୁଥାନ୍ତେ, ସବୁ ଶାଶୁ ଯଦି ମା ହେଇପାରୁଥାନ୍ତେ, ତାହେଲେ କୌଣସି ବୋହୂ ଯାଇକି କେବେ ବି ବାପ ଘରେ ପଡ଼ିକି ରହନ୍ତାନି। ସ୍ୱାମୀକୁ ଧରିକି ଅଲଗା ଜାଗାରେ ରହିବା, ସେଇଟା ତାଙ୍କର ପର୍ସନାଲ୍ ଚଏସ୍। କିନ୍ତୁ ଯେଉଁ ଝିଅ ଏକୁଟିଆ ଆସିକି ଅଲଗା ରହୁଛି, ଯେଉଁ ଝିଅ ତା ବାପ ଘରେ ଏକୁଟିଆ ଆସିକି ରହୁଛି, ସେଇଥିରେ କେବଳ କେବଳ ତାଙ୍କ ଘର ଲୋକ ହିଁ ଦାୟୀ, ସେଇ ସ୍ୱାମୀ ଦାୟୀ, ସେଇ ଶାଶୁ ଦାୟୀ। କାରଣ ଶାଶୁଟା ଯଦି ମା ହେଇପାରୁଥାନ୍ତା, ସେଇ ସ୍ୱାମୀକୁ ସେ ବତେଇଥାନ୍ତା, ତାଙ୍କ ପୁଅକୁ ସେ ନିଶ୍ଚିନ୍ତ ବତେଇଥାନ୍ତା କି ତୁ ଯାହା ବି କରୁଛୁ ଭୁଲ କରୁଛୁ। ତମ ଘର ଝିଅ ସାଙ୍ଗରେ ଯଦି ସେମିତି ହବ, ତମକୁ ଭଲ ଲାଗିବ? ନାଇଁ ନା। ତାହେଲେ ତମେ ଅଲଗା ଘର ଝିଅ ସାଙ୍ଗରେ କାହିଁକି ସେମିତି କରୁଛ? ତମେ ଏଇଟା କାହିଁ ଭାବୁନ କି ସିଏ ବି କାହା ଘରର ଝିଅ, ସିଏ ବି କାହା ଘରର ଇଜ୍ଜତ? ଘରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୁଏ, କିନ୍ତୁ ମିସ୍ଅଣ୍ଡରଷ୍ଟାଣ୍ଡିଂଟାର ସଲ୍ୟୁସନ୍ ବି ଅଛି ନା। ଆଉ ସେଇ ସଲ୍ୟୁସନ୍ଟା କେବଳ ପରିବାର ସାଙ୍ଗରେ ବସିକି ହିଁ ସେ ସଲ୍ୟୁସନ୍ ବାହାର କରିପାରିବେ, ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ଯଦି ସଲ୍ୟୁସନ୍ ହିଁ ତୁମେ ବାହାର କରିବନି, ଅନଲି ପ୍ରୋବ୍ଲେମ୍ ହିଁ କ୍ରିଏଟ୍ କରିଚାଲିଥିବ, ପ୍ରୋବ୍ଲେମ୍ ଉପରେ ପ୍ରୋବ୍ଲେମ୍ କ୍ରିଏଟ୍ କରିଚାଲିଥିବ, ସେଇ ପ୍ରୋବ୍ଲେମଟା ଦିନେ ବହୁତ ବଡ଼ ଆକାର ନେବ, ଯେଉଁଟାକି ଦୁହିଁ ପରିବାରକୁ ସେ ବର୍ବାଦ କରିଦେବ। କେବେ ଭାବିଛ ସେ ଜିନିଷ? ନୂଆ ନୂଆ ତାଙ୍କୁ ତ ଏଇଟା ଲାଗୁଥିବ, ଚାଲ ପୁଅ କାଳେ ତାର ହେଇଯିବ, ତ ଆମେ ଆମ ହାତ ମୁଠାରେ ହିଁ ରଖିଦେବା, ଝିଅକୁ ଆମେ ପୁଅଠୁ ଅଲଗା କରିଦେବା। ତ ତମେ ପ୍ରେଜେଣ୍ଟ କଥା ଭାବୁଛ କି ଝିଅକୁ ପୁଅଠୁ ଅଲଗା କରିଦେବ, କିନ୍ତୁ ଯେତେବେଳେ ଭାବିନିଅ ଝିଅ ପୁରା ଅଲଗା ହେଇଗଲା ପୁଅଠୁ, ତାପରେ ତମେ କେମିତି କରିବ? କେବେ ଭାବିଛ ଏ ଜିନିଷ? ନାଇଁ। ତମେ ଭାବୁଛ ଆମ ପୁଅ ଆମର ହେଇକି ଥାଉ। ତମ ପୁଅ ଯଦି ତମର ହେଇକି ଥାଉ, ତ ତାକୁ ଭାଇ ବାହା କରନି ନା। ଗୋଟିଏ ପୁଅର ରେସ୍ପନ୍ସିବିଲିଟି ଏଇଟା କି 30 ବର୍ଷ ବିତେଇଥିବା ମା ବାପା ଭାଇ ଭଉଣୀ ସାଙ୍ଗରେ ବି ସେ ଯେମିତି ଥିଲା ସେମିତି ରହିବ। ଆଗାମୀ 30 ବର୍ଷ ପାଇଁ ଯେଉଁ ସ୍ତ୍ରୀଟାକୁ ସେ ଆଣିଛି, ତା ସାଙ୍ଗରେ ବି ସେ ଭଲରେ ରହିବ।
ନାହିଁ ମା ବାପା ଲାଗି ସ୍ତ୍ରୀକୁ ଅଣଦେଖା କରିବ, ନାହିଁ ସ୍ତ୍ରୀ ଲାଗି ମା ବାପା ଭାଇ ଭଉଣୀକୁ ସେ ଅଣଦେଖା କରିବ। ଗୋଟିଏ ପୁଅ ଯେହେତୁ ତା ନିଜ ଘରେ ରହୁଛି, ସେ ଦୁହି ଆଡ଼କୁ ଦେଖିବ, ନାଇଁ କି ଜଣଙ୍କ ଆଡ଼କୁ ଦେଖିବ। ଗୋଟିଏ ଝିଅ ଯେତେବେଳେ ଶାଶୁ ଘରକୁ ଯାଉଛି, ସେ ବାପ ଘରର କୌଣସି ଚିନ୍ତା ନେବନି, ସେଇଟା ଠିକ୍ ଅଛି। କାରଣ ସେ ଶାଶୁ ଘରକୁ ଗଲା, ତାର ସେଇଠି କେବେ ହତା କତା ଦୈବ ବିଧାତା ଗୋଟେ ଝିଅର ସେଇଠି କେହି ବି ନାହାନ୍ତି। କେବଳ ଆଉ କେବଳ କିଏ ଅଛି ତା ପାଖରେ? କେବଳ ତା ସ୍ୱାମୀ ଅଛି, ଯାହାର ହାତ ଧରିକି ସେ ସେଇଠିକୁ ଯାଇଛି। ଆଉ ସେହି ଝିଅ ସାଙ୍ଗରେ ଯଦି ତୁମେ ଅନ୍ୟାୟ ଅତ୍ୟାଚାର କରିବ, ଟିକେ ଟିକେ ଭୁଲ ଲାଗି ତାକୁ ବହୁତ ବଡ଼ ଆକାରର ତାକୁ ଦଣ୍ଡ ଦେଉଥିବ, ତାହେଲେ ଦିନେ ଦିନେ ସେଇ ଝିଅ ସେଇ ଘର ଛାଡ଼ିକି ଆସିକି ତା ବାପ ଘରେ ରହିବ। ୟା ଫେର ବାପ ଘରେ ଯଦି ନ ରଖିବେ, ସେ ଅଲଗା କେଉଁଠି ରହିବ ଯାଇକି। ତ ଏଥିରେ ନୁକସାନ କାହାର ହେଉଛି? ଏଥିରେ ଲସ୍ କାହାର ହେଉଛି? ଦୁହିଁ ପରିବାରର ହେଉଛି, ନା କି ଜଣଙ୍କର ହେଉଛି। ତମେ ଭାବୁଛ ଏବେଠୁ ଯଦି ପୁଅ ବୋହୂକୁ ଆମେ ଅଲଗା କରିଦେବୁ, ପୁଅ ଯଦି ବୋହୂକୁ ନ ପଚାରିଲା, ତାହେଲେ ଆମ ପୁଅ ଆମର ହେଇକି ରହିବ, ଆମର ଯେତିକି କାମ ସେତିକି ଖାଲି ବୋହୂ ଆସି କରେ। ବୋହୂ ତମର ନୌକରାଣୀ, ବୋହୂ ତମର ଚାକରାଣୀ ନାଇଁ ନା। ଏ ଘରୁ ଝିଅକୁ ବୋହୂ କରିକି ଅଣାଯାଇଥାଏ ତମର ସୁଖ ଦୁଃଖରେ ସବୁଥିରେ ତମର ଭାଗିଦାର ହେବା ପାଇଁ, ନା କି ଚାକରାଣୀ ଭଳିଆ ତମ ଘରେ ଖଟିବା ପାଇଁ। ଆଉ ତମେ ଗୋଡ଼ ଉପରେ ଗୋଡ଼ ଦେଇକି ବସିଥିବ, ତାକୁ ତମେ ଖଟେଇ ଚାଲିଥିବ। ସିଏ ବି ତ କାହା ଘରେ ମହାରାଣୀ ହେଇକି ଥିଲା ନା, ସିଏ ତ ଚାକରାଣୀ ହେଇକି ନଥିଲା କାହା ଘରେ। ତାର ବି ଆଚ୍ଛା ଖାସା ଦେଖାଭାଲ କରିବା ଲାଗି ତା ବାପା, ଭାଇ, ମା ସମସ୍ତେ ଥିଲେ। କିନ୍ତୁ ସେ ଯେତେବେଳେ ତମ ଘରକୁ ଆସିଛି, ତମେ ତାକୁ ପୁରା ମହାରାଣୀରୁ ଚାକରାଣୀ କରିଦେବା ଉପରେ ବସିଛ। ଆଉ ତାପରେ କହିବ ବୋହୂ ଆମ କଥା ଶୁଣୁନି, ସେ ଆମ କଥା କିଛି ବୁଝୁନି। ସେ କେମିତି ବୁଝିବ? ତମେ ତାକୁ ଭଲ ପାଇଲେ ସିନା ସେ ତମକୁ ଭଲ ପାଇବ। ଯେହେତୁ ତାର ଲାଗି ଗୋଟେ ନୂଆ ପରିବାର, ନୂଆ ପରିବେଶ, ନୂଆ ସମାଜ ତା ଲାଗି ନୂଆ କ୍ରିଏଟ୍ ହେଇଛି, ତ ସେଇ ନୂଆ ପରିବାରରେ ରହିବା ଲାଗି ତାକୁ ବହୁତ ଟାଇମ୍ ଲାଗିଯିବ, ଆଡ଼ଜଷ୍ଟ କରିବା ଲାଗି ତାକୁ ବହୁତ ଟାଇମ୍ ଲାଗିବ। ତ ସେଇ ଆଡ଼ଜଷ୍ଟମେଣ୍ଟରେ ତମେ ତା ସାଙ୍ଗରେ ଭଲରେ ରହିଲେ ସିନା ସେ ତମ ସାଙ୍ଗେ ଭଲରେ ରହିବ। ଆଉ ଷ୍ଟାର୍ଟିଂରୁ ହିଁ ତମେ ତା ସାଙ୍ଗରେ ଖରାପ ବ୍ୟବହାର କରିବ, ତାକୁ ଦେଖିଲେ ଚିଡ଼ଚିଡ଼ ହେଉଥିବ, ତା ସାଙ୍ଗେ ରୁଡ଼ଲି ବିହେଭ୍ କରିବ, ତ ସେ ବୋହୂ କ'ଣ ଯେ କରିବ? ସିଏ ତ ତମମାନଙ୍କୁ ଆଗରୁ ଚିହ୍ନିନି, ଆଗରୁ ଜାଣିନି, ତାହେଲେ ସେ ବୋହୂ କ'ଣ କରିବ କୁହ? ନିହାତି ସେ ଘର ଛାଡ଼ିକି ଯାଇକି ତା ବାପ ଘରେ ପଡ଼ିକି ରହିବ। ଏଥିରେ ଲସ୍ ସମସ୍ତଙ୍କର, କାହାର ଜଣଙ୍କର ନାହିଁ। ଆଉ ପଛେ ପସ୍ତେଇ ହେଲେ କ'ଣ ହେବ? ନେଡ଼ି ଗୋଡ଼ କହୁଣିକୁ ବୋହି ଯାଇଥିବ ଯେହେତୁ, ଆଉ ପସ୍ତେଇଲେ ଆଉ କିଛି ଲାଭ ହେବନି। ବୁଝିହେଲା? ସେଥିଲାଗି ମୁଁ କହୁଛି, ପ୍ରତ୍ୟେକ ଶାଶୁ ଯଦି ମା ହେଇପାରନ୍ତି, ତାହେଲେ କୌଣସି ଝିଅକୁ ଯାଇକି ବାପ ଘରେ ରହିବାକୁ ପଡ଼ନ୍ତାନି। ପ୍ରତ୍ୟେକ ବୋହୂମାନେ ଯଦି ଝିଅ ହେଇପାରୁଥାନ୍ତି, ତାହେଲେ ସେ ଶାଶୁ ଶ୍ୱଶୁର କେବେ ବି ବୃଦ୍ଧା ଆଶ୍ରମ ଯିବାକୁ ପଡ଼ନ୍ତାନି। ଏ କଥାଟା ନିହାତି ମନେ ରଖିବ। କାରଣ ପୁଅ ବୋହୂ ଅଛ, କାଲି ତମେ ଗୋଟେ ଶାଶୁ ଶ୍ୱଶୁର ବି ହେବ। ଆଜି ତମର ଯଦି କିଏ ପ୍ୟାରେଣ୍ଟସ୍ ଅଛନ୍ତି, ତାହେଲେ କାଲି ତମେ ନିଜେ ପ୍ୟାରେଣ୍ଟସ୍ ହେବ। ଯେଉଁ ଜିନିଷ ତମେ ଅଲଗା କାହା ଉପରେ ଆପ୍ଲାଏ କରିବାକୁ ଚାହୁଁଛ, ସେଇ ଜିନିଷ ଫାଷ୍ଟ ନିଜ ଉପରେ ଆପ୍ଲାଏ କରି ଦେଖ, ନିଜ ଉପରକୁ ଆଣି ଦେଖ। ଯଦି ଆମ ସାଙ୍ଗରେ ହେଲା, ଆମେ କ'ଣ କରିବୁ, ଆମେ କେମିତି ରହିବୁ? କାରଣ ସମସ୍ତଙ୍କ ଛୁଆ ସମସ୍ତଙ୍କ ଲାଗି ବହୁତ ବଡ଼। ସେଥିଲାଗି ଭାବିଚିନ୍ତିକି ଡିସିଜନ୍ ନିଅ, ପରିବାରକୁ ସୁଖୀ ବନେଇବାକୁ ଚେଷ୍ଟା କର। କେବେ ବି ପରିବାରକୁ ଭାଙ୍ଗିକି ଦୁଃଖୀ ବନେଇବାକୁ ଚେଷ୍ଟା କରନ୍ତୁନି, କାରଣ ଦୁଃଖରେ ସମସ୍ତେ ଭାସିଯିବ। କେବଳ ଗୋଟେ ପୁଅ କି କେବଳ ଗୋଟେ ବୋହୂ ଭାସିବନି, ପୁରା ପରିବାର ଭାସିବ। ସେଥିଲାଗି କୁହାଯାଏ, ପରିବାର ତାକୁ କୁହାଯାଏ ଯେତେବେଳେ ସମସ୍ତେ ମିଳି ମିଶିକି ରୁହନ୍ତି। ଇଟା, ବାଲି, ସିମେଣ୍ଟରେ କେବଳ ଘରଟେ ତ ସିନା ତିଆରି ହେଇପାରେ, କିନ୍ତୁ ପରିବାରଟେ ତିଆରି ହେବା ପାଇଁ ସମସ୍ତଙ୍କର ବୁଝାମଣା ଦରକାର, ସମସ୍ତଙ୍କର ସାହାଯ୍ୟ ଦରକାର। ତାହେଲେ ଯାଇକି ଗୋଟେ ସୁନ୍ଦର ପରିବାର ହେଇପାରିବ। ନହେଲେ ଇଟା, ବାଲି, ସିମେଣ୍ଟରେ ସମସ୍ତେ ଘର ବନାଉଛନ୍ତି, କିଏ ଘର ନ ବନାଉଛି? କିନ୍ତୁ ଘର ସେତେବେଳେ ସୁନ୍ଦର ଦିଶିଥାଏ ଯେତେବେଳେ ପରିବାର ଏକା ସାଙ୍ଗରେ ଥାଆନ୍ତି, ଏକା ସାଙ୍ଗରେ ଛିଡ଼ା ହେଇଥାନ୍ତି। ମୁଁ ଆଶା କରୁଛି ଯାହା ବି କହିଲି ନିହାତି ଆପଣମାନେ ବୁଝିଯାଇଥିବେ। ରହୁଛି, ନମସ୍କାର, ରାଧେ ରାଧେ।